ଦ ଲର୍ଡ। ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କ ମହାନାମ ଧନ୍ୟ ହଉ। ଏ ସୁନ୍ଦର ସମୟ, ଦିବସ ଓ ଜୀବନ ଦେଇଥିବା ନିମନ୍ତେ ପ୍ରଭୁଙ୍କ ମହାନାମ ଧନ୍ୟ ହଉ। ଆସନ୍ତୁ, ଆମେମାନେ ଗୀତ ସଂହିତା 103 ଅଧ୍ୟାୟ 14ରୁ 16 ପର୍ଯ୍ୟନ୍ତ ଆମେମାନେ ଅଧ୍ୟୟନ କରିବା। କାରଣ ସେ ଆମ୍ଭମାନଙ୍କର ଗଠନ ଜାଣନ୍ତି, ଆମ୍ଭେମାନେ ସେ ଧୂଳି ମାତ୍ର। ଏହା ସେ ସ୍ମରଣ କରନ୍ତି। ମର୍ତ୍ତ୍ୟର ଦିନ ତୃଣତୁଲ୍ୟ, ଯେପରି କ୍ଷେତ୍ରର ଫୁଲ, ସେହିପରି ସେ ପ୍ରଫୁଲ୍ଲ ହୁଏ। ତହିଁ ଉପରେ ବାୟୁ ବହିଲେ ତା ନଥାଏ, ପୁଣି ତହିଁର ସ୍ଥାନ ଆଉ ତାହା ପରିଚୟ ପାଇବ ନାହିଁ। ଆମ୍ଭମାନଙ୍କର ଗଠନ ସେ ଜାଣନ୍ତି, ଆମ୍ଭେମାନେ ସେ ଧୂଳି ମାତ୍ର। ସଦାପ୍ରଭୁ ଆମ୍ଭମାନଙ୍କର ବିଷୟ ଜାଣନ୍ତି। ସଦାପ୍ରଭୁ ଆମ୍ଭମାନଙ୍କର ସବୁ କିଛି ଜାଣନ୍ତି, କାରଣ ସେ ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା। ସେ ଆମ୍ଭମାନଙ୍କୁ ଗଠନ କରିଛନ୍ତି। ଅନ୍ୟ ଜିନିଷ ପରି ସେ ସୃଷ୍ଟି କରିନାହାନ୍ତି ଆଉ ଜନ୍ତୁ ପରି ନିର୍ମାଣ କରିନାହାନ୍ତି। ସେଥିପାଇଁ ବିଶେଷ ପ୍ରଭୁଙ୍କ ଧନ୍ୟବାଦ ଦେବା। ଆମମାନଙ୍କୁ କେତେ ସୁନ୍ଦର ଭାବରେ ସୃଷ୍ଟି କରିଛନ୍ତି, ଗଠନ କରିଛନ୍ତି। ପ୍ରଭୁଙ୍କ ଧନ୍ୟବାଦ ଦେବା କଥା, ପ୍ରଭୁଙ୍କ ମହିମା କରିବା କଥା। କିନ୍ତୁ ଆମ୍ଭେମାନେ କ'ଣ କରୁଛୁ? ଅହଙ୍କାର କରୁଛୁ, ଦର୍ପ କରୁଛୁ, ଗର୍ବ କରୁଛୁ। ଆମ୍ଭମାନଙ୍କ ସୌନ୍ଦର୍ଯ୍ୟତା ପାଇଁ ଗର୍ବ କରୁଛୁ। ଏ ସୌନ୍ଦର୍ଯ୍ୟତା ପ୍ରଭୁ ଆମ୍ଭମାନଙ୍କୁ ଦେଇଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆମ୍ଭେମାନେ ଏ ସୌନ୍ଦର୍ଯ୍ୟତା ପାଇଁ ଆମ୍ଭେମାନେ କ'ଣ କରୁଛୁ? ଅନ୍ୟକୁ ଘୃଣା କରୁଛୁ, ଜଣକୁ ନୀଚ ଦେଖୁଛୁ, ଜଣକୁ ପରିହାସ କରୁଛୁ, ଜଣକୁ ତୁଚ୍ଛ କରୁଛୁ। କିନ୍ତୁ ଆମ୍ଭେମାନେ ସେ ଧୂଳି ମାତ୍ର, ଆଉ ମାଟିର ଏ ଧୂଳିର ଆମ୍ଭେମାନେ ନିର୍ମିତ ହୋଇଅଛୁ। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଦର୍ପ କରିବା ଆବଶ୍ୟକତା ନାହିଁ, ଗର୍ବ ଅହଙ୍କାର କରିବା ଆବଶ୍ୟକତା ନାହିଁ। କାରଣ ଏହି ସୌନ୍ଦର୍ଯ୍ୟତା ପ୍ରଭୁ ଦେଇଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଅହଙ୍କାର କରିବା ନାହିଁ। ଏହି ସୌନ୍ଦର୍ଯ୍ୟତା ଆମ୍ଭମାନଙ୍କ ସହିତ ସଦାବେଳେ ରହିବ ନାହିଁ, ସବୁବେଳେ ରହିବ ନାହିଁ। ଏ ସୌନ୍ଦର୍ଯ୍ୟତା ଦିନେ ଦିନେ ନା ଦିନେ କମି କମି ହେଇକି ଯିବ। ଆମ୍ଭମାନଙ୍କ ଜୀବନ ଯେତେବେଳେ ଦେଖିବା, ସେ ଆମ୍ଭମାନଙ୍କ ଜୀବନ ଘାସ ସହିତ ତୁଳନା କରାଯାଇଛି। Man life is like grass. ମନୁଷ୍ୟ ଜୀବନ ଘାସ ପରି, ଫୁଲ ପରି, ବାଷ୍ପ ପରି, ପାଣିର ପୁଟୁକା ପରି। ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ଏ ଘାସ, ଏ ଫୁଲ ନଥିବ, ଶୁଖିଯାଏ, ମରିଯାଏ। ଠିକ୍ ସେମିତି ଆମମାନଙ୍କ ଜୀବନ। ଭାଇ ଭଉଣୀମାନେ, ଏ ସୌନ୍ଦର୍ଯ୍ୟତା ପ୍ରଭୁ ଦେଇଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏ ସୌନ୍ଦର୍ଯ୍ୟତା ଦ୍ୱାରା ଆମେମାନେ ଗର୍ବ କରିଲେ ମଧ୍ୟ ଏହି ସୌନ୍ଦର୍ଯ୍ୟତା ଆମ୍ଭେମାନଙ୍କ ସହିତ ସଦାବେଳେ ରହିବ ନାହିଁ। ଦିନେ ନା ଦିନେ ଏହି ସୌନ୍ଦର୍ଯ୍ୟତା ଆମଠୁ ପଳାଇବ, ଆମଠୁ ଚାଲିଯିବ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଏ ସୌନ୍ଦର୍ଯ୍ୟତାରେ ଆମେମାନେ ଅହଙ୍କାର କରିବା, ଗର୍ବ କରିବା ଆଉ କିଛି ଲାଭ ନାହିଁ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ଗୋଟେ ସ୍ମରଣ କରିବା, ଆମେମାନେ ଧୂଳିର ନିର୍ମିତ, ମାଟିର ନିର୍ମିତ, ଆଉ ଆମ୍ଭେମାନେ ଏଇ ଜଗତରେ 70 କି 80 ବର୍ଷ ବଞ୍ଚିବା, ଏଇ ଜଗତରେ ରହିବା, ତାପରେ ଆମ୍ଭେମାନେ ନଥିବା, ଏ ସୌନ୍ଦର୍ଯ୍ୟତା ନଥିବ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆମମାନଙ୍କର ସୌନ୍ଦର୍ଯ୍ୟତା ପ୍ରଭୁ ଦେଇଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରଭୁଙ୍କ ମହିମା କରିବା, ପ୍ରଭୁଙ୍କ ଆରାଧନା କରିବା। କାରଣ ସେ ଆମମାନଙ୍କର ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା, ସେ ଆମମାନଙ୍କୁ ଗଢ଼ିଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।